ଆଜିଠାରୁ ୟୁଟ୍ୟୁବରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ଓସେପା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଅର୍ଥାତ୍ ଜୁନ୍ 21ରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପାଠ ପଢ଼ିବେ। ଜିଲ୍ଲା ସ୍ତରରେ ଗୋଟିଏ ଲେଖାଏଁ ସ୍କୁଲ ଚୟନ କରାଯାଇ ସମ୍ପୃକ୍ତ ସ୍କୁଲରେ ୟୁଟ୍ୟୁବର ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଠପଢ଼ା ପାଇଁ ଆଠଟି ଜିଲ୍ଲାକୁ ପ୍ରାଥମିକତା ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ ଓ ସୁନ୍ଦରଗଡ଼। ସପ୍ତାହକୁ 5 ଦିନ ଅର୍ଥାତ୍ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟ୍ ଧରି କ୍ଲାସ୍ କରାଯିବ। ସମୟ ସକାଳ 9ଟାକୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଓସେପା ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଏ ସମସ୍ତ ପ୍ରକ୍ରିୟା ଉପରେ ନଜର ରଖିବେ ଜିଲ୍ଲା ଶିକ୍ଷା ଅଧିକାରୀ। କରୋନା ମହାମାରୀ ଦୃଷ୍ଟିରେ ରଖି ଚଳିତ ବର୍ଷ ଶିକ୍ଷା ବ୍ୟବସ୍ଥାର ପାଠପଢ଼ା ବ୍ୟାଘାତ ହୋଇଛି। କରୋନା ପାଇଁ ଏପର୍ଯ୍ୟନ୍ତ ବି କ୍ଲାସ୍ ହୋଇପାରିନାହିଁ। ତେବେ ଆଜିଠାରୁ ଆରମ୍ଭ ହୋଇଛି ଉଭୟ ପ୍ରାଥମିକ ଓ ହାଇସ୍କୁଲ ଶ୍ରେଣୀର ପାଠପଢ଼ା, ତାହା ପୁଣି ୟୁଟ୍ୟୁବରେ। ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ପ୍ରାଥମିକ ଓ 10ଟା 30ରୁ 1ଟା ଯାଏଁ ହାଇସ୍କୁଲ ପାଠପଢ଼ା। ତେବେ ଯୁକ୍ତ ଦୁଇ ଶେଷ ବର୍ଷର ପିଲାଙ୍କ ପାଇଁ ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ଯାଉଥିବା ବେଳେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଟିଭି ମାଧ୍ୟମରେ ପାଠପଢ଼ା ଆୟୋଜନ କରିବା ପାଇଁ ପ୍ରସ୍ତାବ ଦେଇଛି ଓଷ୍ଟା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।